ଆଞ୍ଚଳିକ ଦଧିବାମନ ହରିହାଟ ମହୋତ୍ସବ, ପାଟକୁଲୁଣ୍ଡା, ବୁରୋମୁଣ୍ଡା। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ପାଟକୁଲୁଣ୍ଡାରେ ଡିସେମ୍ବର 11 ତାରିଖ ସୋମବାର ଦିନୁ କାଲି ରବିବାର 18 ତାରିଖ ପାଟକୁଲୁଣ୍ଡା ଗାଁରେ ଆଞ୍ଚଳିକ ଦଧିବାମନ ହରିହାଟ ମହୋତ୍ସବ ମହାସମାରୋହ ଅନୁଷ୍ଠିତ ହୋଇଥିଲା। ବିଶେଷ ଆକର୍ଷଣ କଂସ ଦରବାର ଆଉ ମୀନା ବଜାର। ତ ଆସୁନ୍ ଯିମା ବରପାଲି ବ୍ଲକକେ ଆଉ ଦେଖମା ପାଟକୁଲୁଣ୍ଡା ଗାଁରେ ଆଞ୍ଚଳିକ ଦଧିବାମନ ହରିହାଟ ମହୋତ୍ସବ। ଏନ୍ତା ଯଦି ନୂଆ ନୂଆ ଭିଡ଼ିଓ ଦେଖବାର୍କେ ଚାହୁଁଛନ୍, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍। ଜୁହାର, ଧନ୍ୟବାଦ।
ଆରମ୍ଭ କରିବା ଆମେ ଆଜିର ରାଜକୀୟ କାର୍ଯ୍ୟ। ଆଦେଶ ମହାରାଜ।
ସରପଞ୍ଚ ପାଟକୁଲୁଣ୍ଡା ଅଛି। ଦୀର୍ଘ 40 ବର୍ଷ ହେଲାନ ଆମର ପାଟକୁଲୁଣ୍ଡା ବୁରୋମୁଣ୍ଡାରେ ହରିହାଟ ମହୋତ୍ସବ ଚାଲି ଆସୁଛେ। ଆଉ ଆମର ଏଇ ମହୋତ୍ସବରେ ଆମର ପଞ୍ଚାୟତର ଯେତିକି ଗାଁ ବି ଅଛେ, ସମସ୍ତଙ୍କର ସହଯୋଗ ହେବାର୍ ଲାଗି ଆମେ ଏତିକି ବଡ଼ ଆୟୋଜନ କରିପାରୁଛୁ। ତ ଏତି ଖୁସି ହେମି, କାଏଁ ଆମର ଯେହେତୁ କୋଭିଡ଼ ଟାଇମ୍ ଲାଗି 2 ବରଷ ଯାତ୍ରା ବନ୍ଦ ହେଇଯାଇଥିଲା। ମୁଇଁ ଧନ୍ୟବାଦ ଦେବି ତାମାନେ ଦର୍ଶକମାନଙ୍କୁ, ଏତ୍କି ବଡ଼ ବ୍ୟବଧାନରେ ଆସିକିରି ଆମର ଯାତ୍ରାକେ ଉତ୍ସାହିତ କରବାର୍ ଲାଗି।
ମୋର୍ ନାଁ ହଉଛେ ଶ୍ରୀନିବାସ ରାଉତ, ମୋର୍ ପାଟକୁଲା ପଞ୍ଚାୟତର ମୁଇଁ।
ଆଜିର କାର୍ଯ୍ୟକ୍ରମ ଏଟା କାଣା ଥିଲା ସାର୍?
ଆଜି ହଉଛେ ପାଟକୁଲା ବୁରୋମୁଣ୍ଡା ହରିହାଟ ଯାତ୍ରା। ଆର୍ ଇ ଯାତ୍ରାଟା ଆଜକେ 42 ବରଷ ହେଲାନ ନିରନ୍ତର ଭାବେ ଚାଲି ଆସୁଛେ। ମଝିରେ 2-3 ବରଷ ଆମର କରୋନା ଲାଗି ଖାଲି ପୂଜା କରାହଉଥିଲା, ଯାତ୍ରା ନାଇଁ କରାହଉଥାଇ। ଆର୍ ଆମର ଏଇ ଯାତ୍ରାରେ ପୁରଖା ଲୋକମାନେ ଯେନ୍ ଥିଲେ, ସେମାନେ କରୁଥିଲେ ଆଗରୁ। ଆର୍ ସେତ୍କି ଦିନୁ 42 ବର୍ଷ ହେଲା ଆଜ ତକ୍ କେନ୍ସି ଅସୁବିଧା ନାଇଁ ହେଇକିରି କଣ୍ଟିନ୍ୟୁ ହେଇକରି ଯାତ୍ରା ହଉଛେ। ଆର୍ ଆମର ଏଇ ଅଞ୍ଚଳରେ, ପାଖେ ପାଖେ ଅଞ୍ଚଳକେ, ଆମର ବ୍ଲକ ଯେକି ପାଖାପାଖି ଲୋକମାନେ ସମସ୍ତେ ଆସିକିରି ଏନ୍ଜୟ କରସନ୍। ଆରୁ ଆମର ଇନୁ ଯାତ୍ରାରେ ଭାଗବତ ପାରାୟଣ ହଉଛେ, 7 ଦିନ ହେଲା ପୁରା କଣ୍ଟିନ୍ୟୁ ପୂଜା ଚାଲିସି, ଯଜ୍ଞ ହେସି। ଆରୁ ଲାଷ୍ଟ ଦିନ ଅନ୍ନଛତ୍ର ବି ଦିଆ ହଉଛେ। ଆର୍ ଆମର ଘରମାନଙ୍କୁ ଦୁରିଆ ଦୁରିଆନୁ ବନ୍ଧୁମାନେ ଆସିଛନ୍, ଘରେ ଅଛନ୍, ଧାନ ଚାଲୁଛେ, ରନ୍ଧାବଢ଼ା ଚାଲୁଛେ, ବହୁତ ଖୁସି ଲାଗ୍ସି। ଯାତ୍ରା ହେଲା ଯେ ଆମର ବନ୍ଧୁମାନେ ଆସିକି ଘରମାନଙ୍କୁ ପହଞ୍ଚିଛନ୍। ଆମେ ବି କହୁଛୁ ଯାତ୍ରା ଦେଖବାର୍ ଲାଗି ଆସ ବୋଲିକିରି, ଆର୍ ସେ ବାହାନାରେ ସବେ ଆଏସନ୍, ଆର୍ ଗୋଟେ ବନ୍ଧୁ ମିଲନ ହେସି। ଆର୍ ଯେତ୍କି ଆମର ଯେନ୍ ଚାଷ କାମ କରିକିରି ଯେତେ ମେହନତ କରି ଯେତେ କଷ୍ଟ କରିଥିସନ୍, ଯାତ୍ରା ଦେଖି ହେଲେ ସବୁ ଭୁଲି ଯାଏସନ୍। ଦର୍ଶକମାନଙ୍କୁ ମୁଇଁ ଏତ୍କି ନିବେଦନ କରମି ଯେ ଯାତ୍ରା।
ଉପଭୋଗ କରୁନ୍, କିନ୍ତୁ କେନ୍ସି କିସମର ଅସୁବିଧା ନାଇଁ ହେବା, ସୁରକ୍ଷିତ ରହିକିରି ଉପଭୋଗ କରୁନ୍ ବୋଲିକିରି ମୋର ଅନୁରୋଧ ତାଙ୍କୁ।